ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା 1205କୁ। ଏବେ ସକାଳୁ ଉଠିକି ମୋର କାମ ସାରି ପୂଜାପୂଜି କରିଦେଲି। ଏବେ ଏଇଠି ପୁଅ ଦେଖେଇବି। କହିଦେଲେ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଆମେ ପ୍ରସ୍ତୁତ କରିବା ନିମକି। ଆଜି ଟିକେ ସନ୍ଧ୍ୟାରେ ଇଚ୍ଛା ହେଲା ନିମକି ଖାଇବାକୁ। କିଛି ବି ନମକିନ୍ ଖାଇବାକୁ ହେଲେ କିଛି ଘରେ ନଥିଲା, ଭାବିଲି ବସିଛି ଖାଲି ବନେଇଦେବି। ସେଥିପାଇଁ ନିମକି ବନେଇବା ପାଇଁ ମୁଁ ବାହାରି ଆସିଲି। ଯେଉଁଟାକି ପ୍ରଥମେ ମଇଦା ନେଇଗଲି। ମୁଁ ଅଳ୍ପ ବନାଉଛି, 10-12ଟା ପରିକା। ମଇଦାରେ କଳା ଜିରା ଦେଇଦେଲି ଆଉ ସେଥିରେ ଟିକେ ଲୁଣ। ଏବେ ତେଲ ଦେଇଦେଉଛି ଆଉ ଲୁଣ ମଧ୍ୟ ଟିକେ ଦେବି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣମାନେ। ଦେଲା ପରେ ଟିକେ ଭଲସେ ଏଟାକୁ ଗୋଳେଇ ନେବେ, ଚକୁଡ଼ିବେ ଚକୁଡ଼ିବେ, ଯେଉଁଟାକି ମଇଦାଟା ପୁରା ମୁଠା ହେବାକୁ ଲାଗିବ। ଯେମିତି ଆପଣ ମୁଠା କରିଥିବେ ସେ ମୁଠା ହେଇଯାଉଥିବ। ତ ସେଇ ଟାଇପ୍ରେ ଯେତେବେଳେ ହେବ ତାହେଲେ ଆପଣ ଯାଇକି ପାଣି ଦେଇକି ଚକୁଡ଼ିବେ। ନିମକି ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ, କାହିଁକିନା ନମକିନ୍ଟା କିନ୍ତୁ ବେଶୀ ବି ଖାଇବା ଠିକ୍ ନୁହଁ, କାହିଁକିନା ଏଇଟା ମଇଦାରେ ହେଉଛି ଆଉ ତା ସହିତ ପୁରା ତେଲରେ ଛଣା ହେଉଛି। କିନ୍ତୁ କେତେବେଳେ ବି ଇଚ୍ଛା ହେଲେ ଆପଣ ସ୍ନାକ୍ସ ଟାଇମ୍ରେ ଖାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଭଲ ଭାବେ ଚକୁଡ଼ି ନେଉଛି ମଇଦାକୁ। ଆଉ କାହା କାହାକୁ ଭଲ ଲାଗେ ନିମକି ନିଶ୍ଚିତ ଭାବେ ଜଣାଇବେ। ଆପଣମାନେ ଘରେ ଏହିପରି ଭାବେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ବହୁତ ବଢ଼ିଆ ହେବ ଆଉ ଭଲ ମଧ୍ୟ ଲାଗିବ। ଆପଣ ପୁରା ଦେଖନ୍ତୁ, ଜାଣିପାରିବେ ନିମକିଟା କେମିତି ହେଇଛି। ଏଇଠି ପୁଅ ମାଗିଲା ମୋତେ ଟିକେ ଦିଅ, ସେ ଭାବୁଛି ଏଇଟା ଅଟା ଦଳା ହେଉଛି। ଦେଇଦେଲି ତାକୁ ଟିକେ। ଏଇଟା ଆମର ଦଳା କମ୍ପ୍ଲିଟ୍, ପାଖାପାଖି କମ୍ପ୍ଲିଟ୍। ଏମିତି ଯେତେବେଳେ ହାତରେ ଏମିତି ଦାବୁଥିବେ, ବେଶୀ ପାଣିଆ କରିବେନି, ପାଣିଆ କଲେ ନମକିନ୍ଟା କ୍ରିସ୍ପି ହେବନି। ଏଠି ମୁଁ କଢ଼େଇ ବସେଇକି ତେଲ ଦେଇଦେଲି। ତେଲ ଦେଇଦେଇକି ଏପଟେ ଆସିକି ବେଲି ନେଉଛି। ଆପଣ ଟିକେ ଟିକେ ମଇଦା ପକାଇକି ବେଲିବେ ନା, ବେଶୀ ମଇଦା ରହିଲେ ତେଲରେ ମଇଦାଟା ପୋଡ଼ିଯିବ। ଏଇଟା ବେଲି ସାରିଲା ପରେ ଜଷ୍ଟ ହାଲକାରେ ସବୁଆଡ଼େ ଦାବିବେନି, ଲାଷ୍ଟ ନ ଖୋଲିବା ପାଇଁ କଣ ସାଇଡ଼୍ରେ ଟିକେ ଦାବିଦେବେ। ଏହିପରି ସବୁ ମୁଁ ବେଲି ନେବି। ବେଲି ନେଲା ପରେ ଏବେ ଏତେ ସବୁ ବେଲି ନେଇଛି, ଏକାଥରେ ବେଲି ନେଲି, ଅଳ୍ପ ତ ସେଥିପାଇଁ ଏକାଥରେ ନେଇ ପଳେଇ ଆସିଲି। ଏଠି ତେଲ ଗରମ କରିଥିବେ, ପୁରା ହାଇ ଫ୍ଲେମ୍ରେ ଆପଣ ଛାଣିବେନି, ପୁରା ଲୋ ଫ୍ଲେମ୍ କରିଦେଇକି, ତେଲ ବେଶୀ ଗରମ ହେଇନଥିବ, ଥଣ୍ଡା ଥିବ, ଅଳ୍ପ ଜଷ୍ଟ ଟିକେ ଗରମ ହେଇଥିବ ତାହେଲେ ପକାଇବେ। ଏବେ ତ ମୋର ତେଲ ଟିକେ ଅଧିକ ତାତି ଯାଇଥିଲା, ପକାଇ ଦେଇଛି। ତାପରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେଇଛି, କାହିଁକିନା ହାଇ ଫ୍ଲେମ୍ରେ ପକାଇଲେ ଉପରୁ ତ ଲାଲ ହେଇଯିବ, ଭିତରୁ କିନ୍ତୁ କଞ୍ଚା ଥିବ ଆଉ କ୍ରିସ୍ପି ବି ଲାଗିବନି, ଭିତରେ ପୁରା ନରମ ନରମ ଥିବ। ଆଉ ଯେତେବେଳେ କାଢ଼ିବେ ସେତେବେଳେ ହାଇ ଫ୍ଲେମ୍ କରିଦେବେ, କାହିଁକିନା ତେଲଟା ପୁରା ବାହାରିଯିବ। କାହିଁକିନା ଲୋ ଫ୍ଲେମ୍ ରହିଲେ ତେଲ ପୁରା ଜାବୁଡ଼ି ଧରିବ, ଖାଇବାକୁ ଏତେ ମଜା ଲାଗିବନି, ତେଲ ତେଲ ଖାଲି ଅଏଲି ଅଏଲି ହେଇଯିବ। ଯେତେବେଳେ ବାହାର କରିବେ ଟିକେ ହାଇ ଫ୍ଲେମ୍ କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଏବେ ମୋର ବାହାରିଗଲା ଗୋଟେ ଥର। ଏଇଟା ସେକେଣ୍ଡ ଥର, ସେକେଣ୍ଡ ଥର ଶେଷ। ମୁଁ ଅଳ୍ପ ହିଁ ବନେଇଛି। ଏଇଥର ଯେଉଁ ପକେଇଲି ତେଲଟା ପୁରା ଠିକ୍ଠାକ୍ ଅଛି। ଏତିକି ଗରମ ଥିବ ପକେଇଲେ ଠିକ୍। ଏବେ ମୋର ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମର ରେଡ଼ି ହେଇଗଲା ନିମକି। ଆପଣମାନେ ଭାଙ୍ଗି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ମୁଡ଼ୁ ମୁଡ଼ୁ। ଦେଖନ୍ତୁ, ଭାଙ୍ଗିଦେବି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।